ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଶ୍ରୀକ୍ଷେତ୍ରରେ କରୁଛି ଓ ଯାହାକୁ ନେଇକି 50,000ରୁ ଅଧିକ କର୍ମୀ ଓ ନେତାଙ୍କର ସମାଗମ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଏବଂ ତାର ଭିତରେ ଆମେ ଯଦି ଦେଖିବା, ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଓ ଆଗ୍ରହ ଲାଗି ରହିଛି। ଏବଂ ଦେଖନ୍ତୁ, ସବୁ ବର୍ଗର ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ ଆମେ କହିପାରିବା, ଯେହେତୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ନୂଆ ବର୍ଷରୁ ନୂଆ ରଣନୀତି କ'ଣ କ'ଣ ଆପଣେଇବେ, ଆଜି ଗୁରୁମନ୍ତ୍ର କ'ଣ ରହିବ, ତାପରେ ବେଶ ଗୁରୁତ୍ୱ ଦିଆଯିବ। ଏଥିପାଇଁ ମଧ୍ୟ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଏବଂ ବିଶେଷ ଭାବେ ଯୁବପିଢ଼ିଙ୍କୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିପାଇଁ ଯୁବପିଢ଼ିଙ୍କ ସମାଗମ ମଧ୍ୟ ଏଠି ଘଟିଛି। ଆମେ ସିଧାସଳଖ ଆଲୋଚନା କରିବା, ମୋ ସହିତ ରାଜ୍ୟ ଉପସଭାପତି ଅଛନ୍ତି ଛାତ୍ର ବିଜୁ ଜନତା ଦଳର। ଏବଂ କିଭଳି ରହିଛି ଏବଂ ଯାହାକୁ ନେଇକି ଗୋଟେ ଉତ୍ସାହ ଲାଗି ରହିଛି ଆପଣମାନଙ୍କ ଭିତରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଦଳର ସୁପ୍ରିମୋ କିଛି ଗୁରୁମନ୍ତ୍ର ଦେବେ ଏବଂ ଯାହାକୁ କୁହାଯାଏ ଆଗକୁ ସାଧାରଣ ନିର୍ବାଚନରେ ଯାହା କିଛି ପ୍ରତିଫଳନ ହେବ।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି 26ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ସବୁ ଛାମୁଆ ସଂଗଠନ ଏଠି ଉପସ୍ଥିତ ଅଛନ୍ତି। ଛାତ୍ର, ଯୁବ, ମହିଳା ଦଳ ସମସ୍ତେ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ବୋଧନ ଦେବେ, ଗୁରୁମନ୍ତ୍ର ଦେବେ, ଯେଉଁ ଗୁରୁମନ୍ତ୍ର ନେଇ ପ୍ରତ୍ୟେକ ଅଣକଣରେ ନେଇ ଲୋକମାନେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବେ। ତେଣୁ ସମସ୍ତେ ଉତ୍କଣ୍ଠା ଉଦ୍ଦୀପନାର ସହିତ ଅପେକ୍ଷାରେ ଅଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ। ଆଉ ବ୍ୟାପକ ପ୍ରସ୍ତୁତି ଥିଲା, ପ୍ରସ୍ତୁତି ମଧ୍ୟ ସରିଯାଇଛି, କେବଳ ଅପେକ୍ଷା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର ନେବା ପାଇଁ।
କ'ଣ ଆଜେଣ୍ଡା ରହିବ? କ'ଣ ଆଜେଣ୍ଡା?
ଦେଖନ୍ତୁ ଆଜ୍ଞା, 365 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କାମ କରୁଛନ୍ତି। 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ହେରିଟେଜ୍ କରିଡରଠୁ ଆରମ୍ଭ କରି, ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି, ଜଗନ୍ନାଥ ଷ୍ଟାଡିୟମଠୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଆପଣ ଦେଖୁଥିବେ। ପୁରୀଠାରେ ଏତିକି, ସାରା ଓଡ଼ିଶାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ଡେଭଲପମେଣ୍ଟଠୁ ଆରମ୍ଭ କରି ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ 24 ଘଣ୍ଟା ଲୋକଙ୍କ ପାଇଁ କାମ କରୁଛନ୍ତି, ତେଣୁ ଲୋକଙ୍କ ପାଖରେ କି ଗୁରୁମନ୍ତ୍ର ନେଇ ଲୋକ ଯିବେ ସେଥିପାଇଁ ଅପେକ୍ଷାରେ ଅଛନ୍ତି ସମସ୍ତେ।
ଉତ୍ସାହ, ଯୁବପିଢ଼ି ବେଶ ଉତ୍ସାହ ଅଛି।
ନିଶ୍ଚିତ ରୂପରେ ଆଜ୍ଞା, ଯୁବପିଢ଼ି ବହୁତ ରୂପରେ ଉତ୍ସାହ ଅଛି। ଆମେମାନେ ସବୁ ଉତ୍କଣ୍ଠାର ସହିତ ଅପେକ୍ଷାରେ ଅଛୁ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ଆମକୁ ଗୁରୁମନ୍ତ୍ର ନେବେ। ସେ ଗୁରୁମନ୍ତ୍ରକୁ ନେଇକି ଆମେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ନିହାତି ସେ ଯେଉଁ ଗୁରୁମନ୍ତ୍ର ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୁବପିଢ଼ିଙ୍କୁ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ କ'ଣ ସେ ଗୁରୁମନ୍ତ୍ର ରହିବ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ତାରି ଭିତରେ ମଧ୍ୟ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଯୁବପିଢ଼ି ଉପରେ ବେଶ ଫୋକସ୍ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଯାହାକି ବିଜେଡ଼ିର ସୁପ୍ରିମ। ଏବଂ ଆଜି ପୁରୀରେ 25 ବର୍ଷ ପୂର୍ତ୍ତିର ସମାବେଶ କରାଯାଉଛି ଏବଂ ସବୁ ବର୍ଗର ଏଠି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବଂ କ'ଣ ଗୁରୁମନ୍ତ୍ର ରହିବ ଯାହାକୁ ନେଇକି ବେଶ ଉତ୍ସାହ?
ଆଜି ବିଜୁ ଜନତା ଦଳ ଯେଉଁ ଐତିହାସିକ ଆବଶ୍ୟକତା ଥିଲା, ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ ଗଠନ ହେଇ ଓଡ଼ିଶାବାସୀଙ୍କୁ ସେବା ପ୍ରଦାନ କରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ଓଡ଼ିଶାର ବିକାଶ ପାଇଁ ଅଗ୍ରାଧିକାର ଦେଇ ଆଜି 25 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଯିଏ ପ୍ରତିଷ୍ଠାତା ସଭାପତି ଆଜି ଆସି ତାଙ୍କର ଉଦ୍ବୋଧନ ଦେବେ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ଅଛନ୍ତି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ, ବିଜୁ ଜନତା ଦଳ ସମର୍ପିତ ସେବକମାନଙ୍କର, ସମର୍ପିତ କର୍ମକର୍ତ୍ତାମାନଙ୍କର ଉଦ୍ଦେଶ୍ୟରେ କ'ଣ ତାଙ୍କର ଉଦ୍ବୋଧନ ରଖିବେ।
ବିଶେଷ ଭାବେ 25 ବର୍ଷର ପୂର୍ତ୍ତି ଶ୍ରୀକ୍ଷେତ୍ର କରିବାର ମାନେଟା କ'ଣ ରହିଛି?
ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଆଜି 25 ବର୍ଷ ପୂର୍ତ୍ତି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମରେ ପାଳନ କରିବାର ଅଭିପ୍ରାୟ ରହିଛି। ଏ ଗୋଟେ ଶଙ୍ଖ କ୍ଷେତ୍ର। ଏଠରୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ବିଜୁ ଜନତା ଦଳ ତାର ଆଗାମୀ ଦିନର ଜୟଯାତ୍ରା ପୁଣି ଥରେ ଆଗକୁ ବଢ଼ିବ।
ନିହାତି ଆଗାମୀ ଦିନରେ ଯେଉଁ ଜୟଯାତ୍ରା ରହିଛି ତାକୁ କିଭଳି ଭାବରେ ସାକାର କରିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ସବୁ ବର୍ଗର, ସେଇ ମହିଳାଙ୍କ କଥା କହିବା ଏବଂ ଯୁବକମାନଙ୍କ କଥା କହିବା ଏବଂ ପୁରୁଖା ନେତାଙ୍କ କଥା କହିବା, ସମସ୍ତଙ୍କର ଆଜି ସମାଗମ ଘଟିଛି ଏହି ବିଜୁ ଜନତା ଦଳର ଯେଉଁ 25 ବର୍ଷ ପୂର୍ତ୍ତି ଯେଉଁ ସମାବେଶ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ଜନତା ଦଳର ସୁପ୍ରିମୋ, ସିଏ ମଧ୍ୟ ଆଜି ଯୋଗ ଦେବେ। ଏବଂ କ'ଣ ରହିବ ଗୁରୁମନ୍ତ୍ର, କ'ଣ ରହିବ, ତାପରେ ସମସ୍ତଙ୍କର ନଜର ରହିବ। ଏବଂ ତା ପୂର୍ବରୁ ଆମେ ବିଶେଷ ଭାବେ ଆଲୋଚନା କରିବା। ଦେଖନ୍ତୁ, ଯେଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆଗ୍ରହ ରହିଛି ଏବଂ ତାର ଭିତରେ ଗୋଟେ ଉତ୍ସାହ ଆଗ୍ରହ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଗୁରୁମନ୍ତ୍ର ଦେବେ, ଯାହାକୁ ଆଗକୁ ସାଧାରଣ ନିର୍ବାଚନରେ ତାକୁ ଦେଖିବାକୁ ମିଳିବ। ଏବଂ କ'ଣ ସେ ଗୁରୁମନ୍ତ୍ର ରହିବ ଏବଂ ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି 25ତମ ଜନ୍ମଦିବସ ପାଳନ କରୁଛି। ଏହି ଉପଲକ୍ଷେ ସମସ୍ତ କର୍ମୀମାନଙ୍କ ମନରେ ମଧ୍ୟ ଉତ୍ସାହ ଅଛି। ତେଣୁ ସମସ୍ତ ଦୂର ଦୂରାନ୍ତରୁ ପୁରୀ କି ଆସି ପହଞ୍ଚିଛନ୍ତି। ପଲ୍ଲୀରୁ ଆରମ୍ଭ କରି ଗାଁ ଗହଳିରୁ ସମସ୍ତେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେବେ, ସମସ୍ତେ ଶୁଣି ତାକୁ ଯାଇ ଗାଁ ଗହଳିରେ କର୍ମୀମାନଙ୍କ ପାଖରେ ଆଲୋଚନା କରିବେ। ବିଜୁ ଜନତା ଦଳ ଆଜି 25 ବର୍ଷ ପୂରଣ କରିବାକୁ ଯାଉଛି।
ନିଶ୍ଚିତ ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଉତ୍ସାହ ଭିତରେ ଯେଭଳି ଭାବରେ ଗୋଟେ ଖୁସି, କାହିଁକିନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଗୁରୁମନ୍ତ୍ର ଦେବେ। ସବୁ ବର୍ଗର ଏଠି ଉପସ୍ଥିତ ଅଛନ୍ତି, ସବୁ ବର୍ଗର ମହିଳାଙ୍କ ଠାରୁ ଆରମ୍ଭ କରିକି ଯେଉଁ ଯୁବ, ଛାତ୍ର ଏବଂ ପୁରୁଖା ନେତା ଏବଂ ସମସ୍ତେ ସବୁ ବର୍ଗର ଏଠି ଉପସ୍ଥିତ ଯେହେତୁ ଅଛନ୍ତି ଏବଂ କ'ଣ ରହିବ ସେମାନଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର କ'ଣ ରହିବ ଯାହାକି ଆଗକୁ ଦେଖିବାକୁ ମିଳିବ, କାହିଁକିନା ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ତାର ଭିତରେ ବିଶେଷ ଭାବେ ତାର ଭିତରେ କ'ଣ କ'ଣ ରହିବ ଏବଂ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହାକି ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ସାର୍ଙ୍କ ସହିତ ଏବଂ କିଭଳି ରହିଛି ତାର ବିଶେଷ ଭାବେ ରହିଛି। ଏବଂ ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୁରୁମନ୍ତ୍ର ଦେବେ, ସବୁ ବର୍ଗରେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ କ'ଣ ସେ ଗୁରୁମନ୍ତ୍ର ରହିବ ଯାହାକୁ ନେଇକି ଆଗକୁ ସାଧାରଣ ନିର୍ବାଚନ ତାକୁ ଦେଖିବାକୁ ମିଳିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେବା 25 ବର୍ଷ ହେଲା କରିଛି ବିଜୁ ଜନତା ଦଳ ଏବଂ ଆଗାମୀ ଦିନରେ ଆହୁରି ବହୁ ବର୍ଷ ସେବା କରିବ। ଲୋକମାନଙ୍କ ସହିତ ଯୋଡ଼ିବା, ଇଏ କର୍ମୀ, ଇଏ କ୍ୟାଡରମାନଙ୍କୁ ସବୁବେଳେ ସେ ଉତ୍ସାହିତ କରିଚାଲିଛନ୍ତି। ବହୁତ ସଂଖ୍ୟାରେ ଲୋକ ଆସିକି ଯୋଗଦାନ କରି ଇଏ ସଫଳତାର କାହାଣୀ ବଖାଣିବେ।
ନିହାତି, ଏବଂ ମୋ ସହିତ ମଧ୍ୟ ସାଧାରଣ ସମ୍ପାଦକ ଅଛନ୍ତି। ସାର୍, କିଭଳି ରହିବ ଆଜିର କାର୍ଯ୍ୟକ୍ରମ? ନିହାତି ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ସମସ୍ତେ ଉତ୍ସାହର ସହିତ ଏଠି ଅପେକ୍ଷା କରିଛନ୍ତି ଏବଂ ଯେହେତୁ ଗୁରୁମନ୍ତ୍ର ନେଇକି ଯିବେ, ଯେଉଁ ବ୍ଲକ କଥା କହିବା, ଜିଲ୍ଲା କଥା କହିବା, ଏଠିକି ଯାଇକି କାର୍ଯ୍ୟ କରିବେ ଏବଂ ଲୋକଙ୍କ ଅତି ନିକଟତର ହେବେ, ତାପରେ ଗୁରୁତ୍ୱ ଦିଆଯାଉଛି। ଏବଂ କିଛି ମହିଳା ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି, କାହିଁକିନା ଯୁବବର୍ଗ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ମ୍ୟାଡ଼ାମ୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ଜନତା ଦଳ ସୁପ୍ରିମୋ ଆସିବେ ଏବଂ ଗୁରୁମନ୍ତ୍ର ଦେବେ, ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଭାବୁଛନ୍ତି ଆଜି ଗୁରୁମନ୍ତ୍ର ନେଇକି ଆପଣମାନେ ଯିବେ, ଲୋକଙ୍କ ପାଖରେ ଆହୁରି ପହଞ୍ଚିବେ, ଯେଭଳି 25 ବର୍ଷ ପହଞ୍ଚନ୍ତି ଏବେ ସେଭଳି ଭାବରେ ପହଞ୍ଚିବେ?
ନିହାତି ଭାବରେ ଆମେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସାର୍ ସବୁବେଳେ ଲୋକଙ୍କ ସେବାରେ ହିଁ ବିଲିଭ୍ କରନ୍ତି। ସେ ଆଗରୁ ବି କହିଥିଲେ, ବିଜୁ ଜନତା ଦଳ ସେ କେବଳ ଏକ ପଲିଟିକାଲ ଅର୍ଗାନାଇଜେସନ ନୁହେଁ, it's a movement, it's a social movement. ତ ମୁଁ କହିବି 25 ବର୍ଷ ଯେମିତି ପୂର୍ତ୍ତି କରିଛୁ, ଏଇଟାକୁ ମୁଁ କହିବି ସେବାର 25 ବର୍ଷ, ସମର୍ପଣର 25 ବର୍ଷ। ଆଗାମୀ ଦିନରେ ଆମେ ଆହୁରି ଲୋକଙ୍କ ପାଖେ ପହଞ୍ଚିବୁ, ଲୋକଙ୍କ ସୁବିଧା ଅସୁବିଧା ବୁଝିବୁ। ଧନ୍ୟବାଦ।
ନିହାତି ସେବାର 25 ବର୍ଷ, ସମର୍ପଣର 25 ବର୍ଷ, ଏଇ ନାରାକୁ ନେଇକି ଆଜି ବିଜୁ ଜନତା ଦଳର ସମସ୍ତ ସେ କୁହନ୍ତୁ ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଉପସ୍ଥିତ ଏଠି ଅଛନ୍ତି ଏବଂ ବିଶେଷ ଭାବେ ସବୁ ବର୍ଗର କହିବା ଯେଉଁମାନେ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ତାକୁ କିଭଳି ଭାବରେ ଯିବା କାର୍ଯ୍ୟ କରିବେ ସେମାନେ ଏବଂ ବ୍ଲକ ସ୍ତରରେ କାର୍ଯ୍ୟ କରିବେ ଏବଂ ବିଶେଷ ଭାବେ କେତେ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଗୁରୁମନ୍ତ୍ର ଦେବେ ଏବଂ ଯାହାକୁ ନେଇକି ଆପଣ ବ୍ଲକ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କ'ଣ ରହିଛି, କେତେ ଉତ୍ସାହିତ ଅଛନ୍ତି?
ଆଜି ଆମେ ନିଶ୍ଚିନ୍ତ ରୂପେ ଜୟନ୍ତୀ ପାଳନ କରିବା ଅବସରରେ ବିଜୁ ଜନତା ଦଳର, ତେଣୁ ଆମେ 25 ବର୍ଷ ଭିତରେ ବିଜୁ ଜନତା ଦଳ ଆଜି ତା'ର ଯୁବକତ୍ୱ ଲାଭ କରିଛି। ଏଥିରେ ଆମେ ଉତ୍ସାହିତ ସାରା ଓଡ଼ିଶାବାସୀ। ନବୀନ ପଟ୍ଟନାୟକର ସୁଶାସନରେ ଆଜି ସାରା ଓଡ଼ିଶାର ଜନସାଧାରଣ ଯେଉଁ ସୁବିଧା ପାଉଛନ୍ତି, ସେଥିରେ ଆମେ ଉତ୍ସାହିତ ହେଉଛୁ।
ନିହାତି ସଂଗ୍ରାମ, ଆଲୋଚନା କରୁଥିଲେ ଏବଂ ଦେଖନ୍ତୁ ଯେଭଳି ଭାବରେ ଲୋକଙ୍କର ମଧ୍ୟ ସମାଗମ ଘଟିଲାଣି ଏଠି ଏବଂ କର୍ମୀଙ୍କର ସମାଗମ ଘଟିଲାଣି। ଆଉ କିଛି ସମୟ ପରେ ଯିଏକି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାଙ୍କର ଯେଉଁ ଉଦ୍ବୋଧନ ଦେବେ ଏବଂ ତାର ଭିତରେ କ'ଣ ରହିବ ସେ ବିଷୟ ଆଲୋଚନା କରିବା। ଏବଂ ମୋ ସହିତ ମଧ୍ୟ ବରିଷ୍ଠ ନେତୃମଣ୍ଡଳ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ବିଜୁ ଜନତା ଦଳର ସେ ଅତନୁ ସବ୍ୟସାଚୀଙ୍କ କଥା କହିବା ଏବଂ କିଭଳି ଦେବୀ ମିଶ୍ର ମଧ୍ୟ ପହଞ୍ଚିଛନ୍ତି, ମୋ ସହିତ ବିଶେଷ ଭାବେ ଆଲୋଚନା କରିବା କ'ଣ ରହିବ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଯେଭଳି ଭାବରେ କିଛି ଉଦ୍ବୋଧନ ଦେବେ, କ'ଣ ରହିବ ସେ ଯେଉଁ 25 ବର୍ଷର ପୂର୍ତ୍ତି ସେବା ସମର୍ପଣ?
ସେଇ ମୁହୂର୍ତ୍ତ ଇଏ ହେଉଛି ଏକ ଐତିହାସିକ ମୁହୂର୍ତ୍ତ। ବିଜୁ ଜନତା ଦଳ ଗଠନ ହେଲା, ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କ ଜନଗଣଙ୍କର ଆଶାକୁ ସାକାର କଲା ଏବଂ ତାର ଏକ ସମର୍ପିତ ଭାବନା ନେଇ ଯେଉଁ କାର୍ଯ୍ୟକ୍ରମ ବିକାଶର ଯେଉଁ ଯଜ୍ଞ ନବୀନ ବାବୁଙ୍କ ନେତୃତ୍ୱରେ, ତାର 25 ବର୍ଷର ପୂର୍ତ୍ତି ଆଜି ପୁରୀରେ।
ବିଜୁ ଜନତା ଦଳର 25 ବର୍ଷ ଯେଉଁ ପୂର୍ତ୍ତି କୁହାଯାଉଛି ଏବଂ ତାର କହିବା କର୍ମୀଙ୍କ ପାଖରେ ଆଗକୁ ସାଧାରଣ ନିର୍ବାଚନ ରହିଛି, କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର ରହିବ ଯାହାକୁ ନେଇକି ସବୁ ବର୍ଗର ଏଠି ଉପସ୍ଥିତ ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀର ଗୋଟିଏ ଗୁରୁମନ୍ତ୍ର ଯେ ଲୋକଙ୍କ ସେବାରେ ନିଜକୁ ସମର୍ପିତ କର, ତାହା ହିଁ ରାଜନୀତି ନବୀନ ପଟ୍ଟନାୟକଙ୍କର।
ଏବଂ ଆଜି 25 ବର୍ଷ ଧରିକରି ଆମେ ଆମ ଦଳ ଏବଂ ଆମ ନେତା ଆମେ ସମର୍ପି ଦେଇଛୁ ନିଜକୁ ଲୋକଙ୍କ ସେବାରେ, ଓଡ଼ିଶାର ସେବାରେ। ତେଣୁ ଲୋକେ ତାର ପ୍ରତିଦାନରେ ବାରମ୍ବାର ଆମକୁ ସମର୍ଥନ ଦେଉଛନ୍ତି, ନବୀନବାବୁଙ୍କ ନେତୃତ୍ୱକୁ ସମର୍ଥନ ଦେଉଛନ୍ତି।
ଯାହାକି ଆଜିର ସମାବେଶ ଗୋଟେ ସାଧାରଣ ନିର୍ବାଚନରେ ତାର ଦେଖିବାକୁ ମିଳିବ।
ଦେଖନ୍ତୁ, ମୁଁ ଏ ସମାବେଶକୁ ନିର୍ବାଚନ ସହିତ ଯୋଡ଼ୁନାହିଁ। ଆଜି ଆମେ 25 ବର୍ଷ ପୂର୍ଣ୍ଣ କଲୁ, ଐତିହାସିକ 25 ବର୍ଷ, ଓଡ଼ିଶାର ବିକାଶର 25 ବର୍ଷ। ତେଣୁ ମୁଁ ତାକୁ ରାଜନୀତି ସହିତ ଯୋଡ଼ୁନାହିଁ, ମୁଁ ଏକ ସାମାଜିକ ବିପ୍ଳବ ସହିତ ତାକୁ ଯୋଡ଼ୁଛି। ଆଜି ସମାଜର ପ୍ରତି ସ୍ତରରେ ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକ। ତେଣୁ ଆଜି ଆମେ ଏକ ନିଛକ ରାଜନୈତିକ ଦଳ ନୁହଁ, ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛୁ।
ବିଶେଷ ଭାବେ ଶ୍ରୀକ୍ଷେତ୍ରରେ କରିବା, 25 ବର୍ଷର ପୂର୍ତ୍ତି ଶ୍ରୀକ୍ଷେତ୍ରରେ କରିବା, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି କି, ଯାହାକୁ ନେଇକି ଆଜି ଏତେ ବଡ଼ ଆୟୋଜନ କରାଯାଉଛି ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ, ଏଇଟା ପବିତ୍ର କ୍ଷେତ୍ର, ସମଗ୍ର ମାନବ ଜାତି ପାଇଁ ଏଇଟା ପବିତ୍ର କ୍ଷେତ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଜାତିକୁ ମିଳିଛି ଏବଂ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ମିଳିଛି, ଆମ ସମସ୍ତଙ୍କୁ ମିଳିଛି। ତେଣୁ ଶ୍ରୀକ୍ଷେତ୍ରରୁ 25 ବର୍ଷ ଯେତେବେଳେ ପୂର୍ଣ୍ଣ ହେଲା, ଆମେ ପୁଣି ଏ ଶ୍ରୀକ୍ଷେତ୍ରରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ତାଙ୍କୁ ଆଶୀର୍ବାଦ ମାଗୁଛୁ, ହେ ପ୍ରଭୁ, ଆମକୁ ପୁଣି ଶକ୍ତି ଦିଅ, ଏ ଜାତିର ସେବାରେ ଆମେ ସମସ୍ତେ ପୁଣି ନିଜ ସଂକଳ୍ପକୁ ଆମେ ଆଜି ପୁନରାବୃତ୍ତି କରୁଛୁ।
ନିଶ୍ଚିତ ପକ୍ଷେ କିଭଳି ରହିଛି ଏବଂ ଯେହେତୁ 25 ବର୍ଷର ପୂର୍ତ୍ତି ଶ୍ରୀକ୍ଷେତ୍ରରେ କରିବାକୁ ଯାଉଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଗୁରୁମନ୍ତ୍ର ଦେବେ, ସବୁ ବର୍ଗର ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କର୍ମୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଏଠି ସମାଗମ ଘଟିଛି, କିଭଳି ଦେଖୁଛନ୍ତି?
ହବ ଉତ୍ସାହ, 25 ବର୍ଷର ଇତିହାସ ଇଏ କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆମର ଚାଲିଛି, ଆମେ ସମସ୍ତେ କାର୍ଯ୍ୟକ୍ରମ
ନିହାତି ଆଲୋଚନା କରିଥିଲେ ସଂଗ୍ରାମ, ଯେଭଳି ଭାବରେ କହିବା ନେତା ମନ୍ତ୍ରୀଙ୍କର ସମାଗମ ହେଲାଣି ଏବଂ କର୍ମୀଙ୍କର ମଧ୍ୟ ସମାଗମ ହେଲାଣି, ତାର ଭିତରେ ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯେଭଳି ଭାବରେ ଗୁରୁମନ୍ତ୍ର ଦେବେ ଏବଂ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି ଏବଂ ସେଠି କିଭଳି ଭାବରେ କାର୍ଯ୍ୟ କରାଯିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ କହିବା ଯେହେତୁ ବିଶେଷ ଭାବେ ଶ୍ରୀକ୍ଷେତ୍ରରୁ ଏବଂ ଶ୍ରୀକ୍ଷେତ୍ରରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ତାରି ଭିତରେ ଶ୍ରୀକ୍ଷେତ୍ରରେ ଆହୁରି କିଭଳି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଦଳ ଆଗକୁ ବଢ଼ିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ କହିବା ଧୀରେ ଧୀରେ ମଧ୍ୟ ଜନଗହଳି ହେଲାଣି ଏବଂ ପ୍ରାୟତଃ 50 ଅଧିକ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତଙ୍କର ସମାଗମ ଘଟିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିବ ଗୁରୁମନ୍ତ୍ର ତା ଉପରେ ଏବେ ସମସ୍ତଙ୍କ ନଜର।
ସୀମାଞ୍ଚଳ, ଆପଣଙ୍କ ପାଖରେ ଆମେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବା ପାଇଁ ପାଉଛୁ, ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ କି?
ସଂଗ୍ରାମ, ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ ଯେହେତୁ କାର୍ଯ୍ୟ ବ୍ୟସ୍ତତା ପାଇଁ ସେ ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ମଧ୍ୟ ମନା କରିଛନ୍ତି।
ଓକେ
ଏବଂ ତାରି ଭିତରେ ଅନେକ ନେତା ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଛେ, ଯେଉଁ ବରିଷ୍ଠ ନେତା ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଛେ, ସେ ଗୋଟାଏ କଥା କୁହାଯାଉଛି ଯେ 25 ବର୍ଷର ସେବା ସମର୍ପଣ ରହିଛି ଏବଂ ଆଗକୁ କିଭଳି ଭାବରେ ଏଇ କଥା ରହିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ତାପରେ ସେଇ ଗୁରୁମନ୍ତ୍ର ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଯେଉଁ ଗୁରୁମନ୍ତ୍ର ଦେବେ, ତାପରେ କ'ଣ ରହୁଛି ସେ ସମସ୍ତଙ୍କର ଅପେକ୍ଷା ରହିବ।
ଓକେ ଓକେ, ସୀମାଞ୍ଚଳ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ। ଆପଣ ନଜର ରଖିଥାନ୍ତୁ ମୁଖ୍ୟମନ୍ତ୍ରୀ କେତେବେଳେ ଆସୁଛନ୍ତି, କେମିତି ରହୁଛି ଏ 25 ବର୍ଷର ପୂର୍ତ୍ତି ଉତ୍ସବ, କ'ଣ ବାର୍ତ୍ତା ଦେଉଛନ୍ତି ନବୀନ।